ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିବା ସରକାରଙ୍କର ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲରେ ନ୍ୟୁ ଅପଡେଟ୍ ବିଷୟରେ। ଯେଉଁ ନିବେଶକମାନେ ସାହାରା ଇଣ୍ଡିଆ କମ୍ପାନୀରୁ ଟଙ୍କା ପାଇବା ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ, 45 ଦିନ ପରେ ମଧ୍ୟ ତାଙ୍କ ଟଙ୍କାଟି ମିଳିପାରିନି। ଷ୍ଟାଟସ୍ ଚେକ୍ କଲାବେଳେ ଡିଫିସିଏନ୍ସି କମ୍ୟୁନିକେଟେଡ୍ ଶୋ କରୁଛି, ତା ସହିତ ଡିଫିସିଏନ୍ସି ରିଜନ୍ ମଧ୍ୟ ଶୋ କରୁଛି। ସେହି ନିବେଶକମାନଙ୍କ ପାଇଁ ଲିଙ୍କ୍ ଆସିଯାଇଛି। ଯେଉଁମାନେ ରିଆପ୍ଲାଏ କରିପାରିବେ ବା ରି ସବମିସନ୍ କରିପାରିବେ, ସେ ଲିଙ୍କଟି ଆସିଯାଇଛି। ତା ସହିତ ଡେଟ୍ ମଧ୍ୟ, କେଉଁ ଡେଟ୍ରେ ସେମାନେ ରି ସବମିସନ୍ ବା ରି ଆପ୍ଲାଏ କରିପାରିବେ, ସେଇ ଡେଟ୍ଟି ମଧ୍ୟ ଆସିଯାଇଛି। ସେଇ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ଭିଡ଼ିଓ ଯଦି ଏ ଚ୍ୟାନେଲ୍ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ସାହାରା ଇଣ୍ଡିଆ କମ୍ପାନୀରେ ଯେତେ ବି ନିବେଶକ ଆପ୍ଲାଏ କରିଥିଲେ, ଅଧିକାଂଶ ନିବେଶକଙ୍କର ଡିଫିସିଏନ୍ସି କମ୍ୟୁନିକେଟେଡ୍ ଶୋ କରୁଛି ଷ୍ଟାଟସ୍ରେ, ତା ସହିତ ଡିଫିସିଏନ୍ସି ରିଜନ୍ ମଧ୍ୟ ଶୋ କରୁଛି। ଏସବୁ ଶୋ କରୁଥିଲେ ମଧ୍ୟ ଆପଣ ରିଆପ୍ଲାଏ ବା ରିସବମିସନ୍ କରିପାରିବେ। ସେ ଲିଙ୍କଟି ଆସିଯାଇଛି। ଆଉ ଏଇ ଲିଙ୍କକୁ ଯଦି ଆପଣ କ୍ଲିକ୍ କରିବେ, ଏମିତି ପ୍ରକାର ପେଜ୍ ଶୋ କରିବ। ଇଏ ହେଉଛି ଦେଖନ୍ତୁ, ଭାରତ ସରକାରଙ୍କର ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲ ରିସବମିସନ୍ ପେଜ୍ଟି। ଏଥିରେ ଦେଖନ୍ତୁ ଲେଖା ଅଛି, ଯେଉଁମାନଙ୍କର ସମୁଦାୟ ଟଙ୍କା ପରିମାଣ 10,000 ଥିବ, ସେଇ ଜମାକାରୀ ଲଗ୍ଇନ୍ କରିପାରିବେ। ତା ତଳେ ଅଛି ଦେଖନ୍ତୁ ଅପସନ୍ କ୍ଲାଇମ୍ ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ଯେଉଁ ଆପ୍ଲାଏ କରିଥିଲେ, ଆପଣ ଯେଉଁ ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲରେ ଆପ୍ଲାଏ କରିଥିଲେ, ସେଇ ନମ୍ବରଟି ଆପଣଙ୍କୁ ମିଳିଥିବ। ସେଇ ନମ୍ବରଟିକୁ ଆପଣ ଏଇଠି ଦେବାକୁ ହେବ। ତାପରେ ତଳେ ଅଛି ଆପଣଙ୍କର ଏଣ୍ଟର କ୍ୟାପଚା। ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ଆପଣ ଏଇଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଭ୍ୟାଲିଡେଟ୍ ବଟନ୍କୁ କ୍ଲିକ୍ କରିବାକୁ ପଡ଼ିବ। ସବୁ କରିବା ଆଗରୁ ଏଇ ତ ରାଇଟ୍ ସାଇଡ଼୍ରେ ଆସନ୍ତୁ। ରାଇଟ୍ ସାଇଡ଼୍ରେ କିଛି ଇନଷ୍ଟ୍ରକ୍ସନ୍ ଦେଇଛି, ସେଇ ଇନଷ୍ଟ୍ରକ୍ସନ୍ ବିଷୟରେ ଜାଣି ପକାଇବା। ପ୍ରଥମ ଇନଷ୍ଟ୍ରକ୍ସନ୍ଟି ଲେଖା ଅଛି, "This login is only for resubmission application those complete 45 days and found with deficiency." ଯେଉଁମାନଙ୍କର ଆପ୍ଲାଏର 45 ଦିନ ବିତି ଯାଇଛି ଆଉ ଡିଫିସିଏନ୍ସି ରିଜନ୍ ଦେଖାଉଛି, ସେଇମାନେ ଏଇ ରିସବମିସନ୍ ଆପ୍ଲିକେସନ୍ରେ ଲଗ୍ଇନ୍ କରି କରିପାରିବେ। ଦୁଇ ନମ୍ବର ଇନଷ୍ଟ୍ରକ୍ସନ୍ଟି ହେଉଛି, "If you are a first time user, please register and submit your claim in the following link." ତଳେ ଯେଉଁ ଲିଙ୍କ୍ ଦିଆଯାଇଛି, ଏଇ ଲିଙ୍କ୍କୁ କ୍ଲିକ୍ କରି ଆପଣ ରେଜିଷ୍ଟର କରନ୍ତୁ, ଆପଣ ଆପଣଙ୍କ ନାଁଟି ରେଜିଷ୍ଟର କରନ୍ତୁ, ତାପରେ ଆପଣଙ୍କ କ୍ଲାଇମ୍ଟି ସବମିଟ୍ କରନ୍ତୁ। ତିନି ନମ୍ବର ଇନଷ୍ଟ୍ରକ୍ସନ୍ଟି ହେଉଛି, "Please read user manual and FAQ before login." ନିଜେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଫ୍ଏକ୍ୟୁକୁ କମ୍ପ୍ଲିଟଲି ପଢ଼ନ୍ତୁ, ତାପରେ ଆପଣ ଲଗ୍ଇନ୍ କରନ୍ତୁ। ଚାରି ନମ୍ବର ଇନଷ୍ଟ୍ରକ୍ସନ୍ରେ ଲେଖା ଅଛି, "Depositor may resubmit their claim as per following schedule." ତଲେ ଦେଇଥିବା ସିଡ୍ୟୁଲ୍ ହିସାବରେ ଆପଣ କ୍ଲାଇମ୍ କରିପାରିବେ। ପ୍ରଥମ ଫେଜ୍ରେ ଦେଇଛି, ଆପଣଙ୍କର ଯଦି 10,000 ଟଙ୍କା ଡିପୋଜିଟ୍ ଅଛି, ଆପଣ ନଭେମ୍ବର 7 ତାରିଖ 2023ରୁ ଆପଣ ଆପ୍ଲାଏ କରିପାରିବେ ବା ରିସବମିଟ୍ କରିପାରିବେ। ଦୁଇ ନମ୍ବର ଫେଜ୍ରେ ଅଛି, ଆପଣ ଯଦି 20,000 ଟଙ୍କା ପର୍ଯ୍ୟନ୍ତ ଅଛି, ଆପଣ 17 ତାରିଖ ନଭେମ୍ବର 2023 ସୁଦ୍ଧା ଆପଣ ରିସବମିଟ୍ କରିପାରିବେ, ରିସବମିସନ୍ କରିପାରିବେ। ତିନି ନମ୍ବର ଫେଜ୍ରେ ଦେଇଛି ଅଲ୍ ଏଲିଜିବୁଲ୍ ଡିପୋଜିଟର, ଯେତେ ଡିପୋଜିଟର ଅଛନ୍ତି ସମସ୍ତଙ୍କର ଯଦି ମ୍ୟାଚୁରିଟି ହେଇଛି, ସେମାନେ 27 ନଭେମ୍ବର 2023 ସୁଦ୍ଧା ରିସବମିସନ୍ ବା ରିଆପ୍ଲାଏ କରିପାରିବେ। ବର୍ତ୍ତମାନ ସୁଦ୍ଧା ଏଇ ପେଜ୍ଟି ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲରେ ଆସିନି। କିଛି ଦିନ ପରେ ଏ ରିପ୍ଲାଏ ବା ରିସବମିସନ୍ ଅପସନ୍ରେ ପୋର୍ଟାଲ ମାଧ୍ୟମରେ ଶୋ କରିବ। ଆପଣ ସେଇଠି କ୍ଲିକ୍ କରି ଏଇ ସବୁ କ୍ଲାଇମ୍କୁ ଆପଣ ଆପ୍ଲାଏ ବା ରିସବମିଟ୍ କରିପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.